ବନ୍ଦନା କରିଛନ୍ତି। ପରମ ଠାକୁର ରାମଚନ୍ଦ୍ର ଗୁରୁକୁ ନେଇକି ବସାଇ ଦେଇଛନ୍ତି ଆସନରେ। ନାଇଁ ବୋଲେ, ହେ ଗୁରୁଦେବ, ଏତେ ଦିନ ଯାହା ହଉ ଶିଷ୍ୟର କଥା ମନେ ପଡୁଛି।
ଆପଣ ଆସିବାର ଅଭିପ୍ରାୟ ପଚାରି ବୁଝିଲେ।
ଆଜି ସନମାନେ ଯତି ବସାଇଲେ କତେ ବେଶ, ଆସନ ଆସନ ବେଶ ଆସନ, ମନର ହରସେ ପୁଛିଲେ ସରସେ। ହେ ଗୁରୁଦେବ, ଆଲୋଚନା ମାଧ୍ୟମରେ ରାମଚନ୍ଦ୍ର କହିଲେ, ଆପଣଙ୍କର ଆଗମନର କଥା କଣ କୁହନ୍ତୁ।
ହଁ, ଭୁରି ଭୁରି ଭୁରି।
ଏ କଥା ଆଜି କହିଦିଅନ୍ତେ।
କେତେଟା ବାଜିଲାଣି?
ହଁ,
ଗୁରୁ ବିଶ୍ୱାମିତ୍ର କହିଲେ, ହେ ରାମଚନ୍ଦ୍ର, ଏଇ କ୍ଷଣି ଆଗମନ କଥା ମୁଁ କହିବି, ତୁ
10ଟା 20।
ସତ୍ୟ କର।
ଆଗେ ସତ୍ୟ ପାଠ କର।
10ଟା 20।
ସତ୍ୟ କଲେ ମୋ କଥାକୁ ପ୍ରକାଶ କରିବି।
ହଁ।
ସତ୍ୟ କଲେ ପରମ ଠାକୁର। ଆରେ ଗୁରୁଦେବ ଆସିଛନ୍ତି କେତେ ଦିନେ କଥାରେ କହନ୍ତି, ଅସତ ଛେଦି ପିତୃମାତୃଘାତୀ ଦତାପହାରୀ କନ୍ୟା ବିକ୍ରୟଞ୍ଚ ଗୁରୁର ଅବଜ୍ଞା କୃତବାକ୍ୟ ବିଭଙ୍ଗା ଚରର୍ବି ଦୋଷେ ନରକଂ ଯାତି।
ହଁ। ହଁ।
ମାଧବ ବାବୁ, ଆପଣଙ୍କର ସାହିତ୍ୟ କଣ କୁହେ?
କଣ କହେ?
ଅଶ୍ୱତ୍ଥ ଛେଦି, ଯେଉଁ ବାବା ବା ଯେଉଁ ମା ଅଶ୍ୱତ୍ଥ ଗଛକୁ ଯିଏ ହାଣେ,
ଆଣନ୍ତି।
ଅଶ୍ୱତ୍ଥ ଛେଦି ହଉଛି ଦେବବୃକ୍ଷ।
ହଁ,
ପିତୃମାତୃଘାତୀ, ବାପା ମାଙ୍କୁ ଯେଉଁ ପୁଅକୁ ଆଘାତ ଦିଅନ୍ତି ବା କଟୁ କଥା କୁହନ୍ତି, ପିତୃମାତୃଘାତୀ ଦତାପହାରୀ, ପୁରୋହିତଙ୍କୁ ଦେଇଥିବା ଦ୍ରବ୍ୟ ଯୋଉ ଯଜମାନ ଯିଏ ହରଣ କରେ,
ଏଇ ଠାକୁରଙ୍କ ପାଖରେ ଯୋଉ ଆମ ଠାକୁର ପାଖରେ ଅଛି, ଆଜି ହଉଛି କଣ ପାଲା କହୁଛନ୍ତି।
ଅପହରଣ କରେ।
ଏଁ,
ଦତାପହାରୀ କନ୍ୟା ବିକ୍ରୟ, ଯେଉଁ ବାପା ମା କନ୍ୟାକୁ ବିକ୍ରି କରି ଜଳପ୍ରଚଳ ହୁଅନ୍ତି, କନ୍ୟା ବିକ୍ରୟ, ଗୁରୁର ଅବଜ୍ଞା, ଗୁରୁ ବାକ୍ୟକୁ ଯିଏ
କାଲି ସରିଯାଇଥିଲା, ଆଜି ପାଲା ହଉଛି ଆଉ। ନା, ଆଜି ସରିଯାଇଥିଲା।
ଅବଜ୍ଞା କରେ।
ଅବଜ୍ଞା କରେ, କୃତବାକ୍ୟ ବିଭଙ୍ଗା, ଗୁରୁଙ୍କୁ କହିଥିବା କଥାକୁ ଯିଏ ଅବଜ୍ଞା କରେ, ଆଜ୍ଞା ଏଇ 6 ଜଣ ନରକରେ ପତିତ
ହଁ।
ମୁଁ କାହାକୁ ଦେଖିନି।
ଶାସ୍ତ୍ରୀୟ ପ୍ରମାଣ ବାବୁରେ।
ଆଜ୍ଞା।
ତେଣୁ ଏଇ ତ ଗୁରୁବାକ୍ୟ
ହଁ ବା, ମୁଁ
ହଁ।
ସତ୍ୟ ପାଠକ ରାମଚନ୍ଦ୍ର ସମସ୍ତ କଥା ପ୍ରକାଶ କରିଛନ୍ତି।
କାହାକୁ ଦେଖିନି। ଆଜି ସକାଳୁ ଟିକେ ପଳେଇଗଲି ଭୁବନେଶ୍ୱର କାମରେ।
ବିଶ୍ୱାମିତ୍ର କହିଲେ, ଅଭିଶାପ ଦେଇଛି ବ୍ରହ୍ମଚକିତ ହେବ
ଏଇ ଆଜି ସନ୍ଧ୍ୟାବେଳେ ଆସି ପହଞ୍ଚିଲି।
ହଁ।
ଚିତ୍ରାଙ୍ଗଦ ମସ୍ତକ, କିନ୍ତୁ
ବେଶ।
ପୁଅ ଶୋଇପଡ଼ିଲାଣି?
ହନୁମାନ ଆଶ୍ରୟ ନେଇଛି ଚିତ୍ରାଙ୍ଗଦ, ହନୁମାନ ରକ୍ଷା କରିଛି।
ପୁଅ ଶୋଇପଡ଼ିଲାଣି?
ଯେତେବେଳେ ଜାଣିପାରିଲେ ରାମଚନ୍ଦ୍ର ହନୁମାନ ରକ୍ଷା କରିଛି, କହିଲେ, ହେ ଗୁରୁଦେବ, ହନୁ ହଉଛି ମୋର ଶିଷ୍ୟ, ହନୁ ମୋର ଭକ୍ତ,
ହଁ। ହଁ। ହଁ।
ବଡ଼
ହନୁକୁ କହିଦିଅନ୍ତେ ସେ ଚିତ୍ରାଙ୍ଗଦକୁ ଦେଇଦେବ।
ନିଶ୍ଚିନ୍ତ ଦେଇଦେବ, ଏଥିରେ କିଛି ସନ୍ଦେହ
ଠିକ ଅଛି। ଆଚ୍ଛା
ଶୋଇନି ଶୋଇନି।
ନାହିଁ।
ରାମ,
ତମେ କୋଉଠି କେନା?
ହଁ।
ଯଦି ସେ ନ ଦିଏ, ମୁଁ ଯଦି ନ ଦେଇପାରୁ,
ଓହୋ,
ହଁ।
ହାତ ହେଇଗଲା 5 ଦିନ,
ଶୋଇପଡ଼ିଲାଣି ତ?
ହଁ।
ଆଉ ମାତ୍ର 2 ଦିନ ମୁଁ
ବେଶ।
ହଁ, 10:30 ହେଲାଣି, ଶୋଇପଡ଼ିଲା।
କହିଛି 7 ଦିନ ମଧ୍ୟରେ ବିରଚିତ ହବ, ତାହେଲେ ତୁ କଣ କରିବୁ ନା, ଯଦି ଆଜ୍ଞା ମୁଁ ନ ଦିଏ, ସନ୍ଧ୍ୟା 7 ଦିନର ସନ୍ଧ୍ୟା ପୂର୍ବରୁ
ହଁ। ବେଶ। କଣ କରିବ? ହଁ।
ହୁଁ,
କଣ କରିବି? ଅଗ୍ନିରେ ମୁଁ ଝାସ ଦେବି।
ହଉନୁ।
ରାମଚନ୍ଦ୍ର ଆଜି ଆଜ୍ଞା ମହାଦୁଃଖ ପଡି ଆଗେ ପଡିଯାଇଛି, କଥା ତାଙ୍କର ଆଜ୍ଞା ରହିଛି।
ହଁ, ମୁଁ ଆଇଲି ସନ୍ଧ୍ୟା 7ଟା ବେଳେ।
ଗୁରୁ ଫେରି ଆସିଲେ, ଲକ୍ଷ୍ମଣକୁ ପଡି ସେ ରାମଚନ୍ଦ୍ର ପଠେଇଲେ।
ହଁ। ବେଶ।
ଲକ୍ଷ୍ମଣକୁ ମନା କଲା ବୀର ହନୁମାନ
ଆଜି କଣ ଆଜି
ହଁ।
ଯେ ମୁଁ ଆଶ୍ରୟଦାତା, ମୁଁ ଆଶ୍ରିତକୁ କେବେ ଛାଡ଼ିବି ନାହିଁ।
10ଟା ବେଳକୁ ସରିଲା, ସେ ରେଜଲ୍ଟ ବାହାରିବ ଯାଇ କେବେ ଆଉ।
ନା।
ମନା କରିଦେଲା କି ହନୁମାନ।
ବେଶ।
ଲକ୍ଷ୍ମଣ ଆଜ୍ଞା ଫେରି ଆସିଲେ, ସେ ତ ରାମଚନ୍ଦ୍ର ଯାଉଛନ୍ତି, ମାଲବ ଲକ୍ଷ୍ୟ ଥିବେ, ଠାକୁର ଚାଲି ଯାଉଛନ୍ତି।
ହଁ। ଯାଉଛନ୍ତି। ହଁ।
ଏଇଠି ଆଜ୍ଞା ଗୋଟେ ପ୍ରଶ୍ନ ଆସିବ, ଏଠି ଭକ୍ତ ବଡ ନା ଭଗବାନ ବଡ?
ନାଇଁ, ଭଗବାନ ବଡ।